ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ସମୟ ସକାଳର 7ଟା 5 ହେଇଛି ଆଉ ଆଜି 15 ତାରିଖ ଶନିବାର। ତ ଆଜିର ଭ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବୁବୁର ଏଠି ଅନଲାଇନ୍ କ୍ଲାସ୍ ହେଉଛି। ଏଇ ଖରା ଯୋଗୁଁ ସ୍କୁଲ ବନ୍ଦ ଅଛି, କିନ୍ତୁ ତା'ର ଅନଲାଇନ୍ କ୍ଲାସ୍ ଚାଲୁଅଛି। କ୍ରିଷ୍ଣା ଏଠି ଶୋଇଛି, କେତେ ନିଦରେ ଶୋଇଛି ଦେଖନ୍ତୁ। ତ ମୁଁ ମୋର ଘର କାମ କରିବାରେ ଲାଗିଛି। ଏବେ ଦେଖନ୍ତୁ, ଟାଇମ୍ 9ଟା ବାଜିବ। ମେରୁ ଆଉ ପଣା ସଂକ୍ରାନ୍ତି ଥିଲା, ତ ହଜବ୍ୟାଣ୍ଡ ଗାଁକୁ ଯାଇଥିଲେ। ସକାଳ 8:30 ବେଳୁ ସେ ଆସିଲେଣି ହେରି। ଆସିକି ସେ ଡ୍ରେସ୍ ଚେଞ୍ଜ କରିକି ଏଠି କ'ଣ କ'ଣ ଆଣିଛନ୍ତି ସବୁ
କ'ଣ କ'ଣ ସବୁ ଦେଇଛନ୍ତି ଆମର ଘରୁ ଦେଖନ୍ତୁ। ଏବଂ ବିରି ଡାଲି, ବିରି ଡାଲି ଆଉ କ'ଣ? ଚକୋଲେଟ୍ କାଇଁ ତାର? ଚକୋଲେଟ୍ଟା କାଇଁ? ଏ କ'ଣ ନଳ ନୁଳା କ'ଣ ଧରିକି ପଳେଇ ଆଇଛ? ଦରକାର ନାହିଁ। ଓ କୃଷ୍ଣା ଆଗ ଖୋଜିଲାଣି ଚକୋଲେଟ୍। ଲଜ୍ଜା ନାହିଁ ତ ବାପାକୁ। ଗାଁକୁ ଯାଇଥିଲେ ଯେ ପିଲା ପାଇଁ ଗୋଟେ ଆଣିଛନ୍ତି 3 ଟଙ୍କାର ଲଲିପପ୍। କାନ୍ଦେ ନା, ମୁଁ ଏଇନା ନେଇକି ଯିବି। କ'ଣ କ'ଣ ନେଇକି ଆସିବୁ ମୋ ଦୋକାନରୁ ଧରିକି ଆସିବୁ, ଯାହା ଯାହା ଦରକାର। ବିରି ଡାଲି ଆଉ ମୁଗ ଡାଲି।
ବିରି ଏ ବର୍ଷ ବୋଧେ ହେଇନି, ଅଳ୍ପ ଦେଇଛନ୍ତି ବିରି ଡାଲି।
ମୁଗ ବେଶୀ ହେଇଛି ବୋଧେ, ମୁଗ ବେଶୀ ଦେଇଛନ୍ତି। ମୁଗ ଡାଲି କେତେ ଦେଇଛନ୍ତି। ଆମର ଯିବ ଭାରି 3-4 ମାସ ହବ ଆଉ। ମୁଗ ଡାଲି ରଖା ହବ। ଡବା ନବା, ଡବା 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 ଆମର ଖାଲି ହେଇଯାଇଛି। ଏ ଭାଇ ଗଡ଼ ନା ନିଅ।
ଏଇଟା କ'ଣ? କଦଳୀ, ଆମ ବାରିର କଦଳୀ ସୁନ୍ଦର ସୁନ୍ଦର କେତେ ହେଇଛି, ପାକଳ ହେଇଯାଇଛି ତ ପୁରା। ଆଉ ଅମୃତଭଣ୍ଡା ପାଚିଲା ଗୋଟେ, କଞ୍ଚା ଦୁଇଟା। କେତେ ଜିନିଷ ଦେଇଛନ୍ତି କିରେ। ବାରିରେ ଯାହା ଯାହା ହେଇଥିଲା ସବୁ ପକେଇ ଦେଇଥିବ ଆମ ବୋଉ। ଆଉ ଏରା କ'ଣ ଫୋଳିଥିଲ ବାରିରୁ ନା କିଣିକି ଅଣା ହେଇଛି? ଏ କ'ଣ ପିଠଳ ନା କରବା? ପିଠଳ, ବାଇଗଣ, ବାରିର ଭେଣ୍ଡି। ଏଇଟା ଗୋଟେ କ'ଣ ମଟରଟା ନା ଚଣାଟା? ଆଉ ଏଇଟା ହେଉଛି ମେରସୁଙ୍ଗା ପତ୍ର। ଏଇଟା ହେଉଛି ଶାଗ, ଗୟା ଶାଗ। ଆଉ କ'ଣ କ'ଣ ସବୁ। ଏଇଟା ତ ମଟରଟା ଲାଗୁଛି। ଏଇଟା ମୁଗ ଜାଇ। ମୁଗ ଜାଇ ଯେଉଁ ବତୁରେଇକି ଠାକୁରଙ୍କ ପାଖରେ ପୂଜା କରାହୁଏ, ଖାଆ ହୁଏ ମୁଗ ଜାଇ। ଏଇଟା ଆମର ହେଇଗଲା କେଉଁଠି ଗଲ ସାବିତ୍ରୀ ଅମାବାସ୍ୟାକୁ।
ଯାଇ ହେତିକ ଗଳି ପଡ଼ିଥିଲା। ତ ଏଇସବୁ ଜିନିଷ ନେଇକି ଆସିଛନ୍ତି। କ୍ରିଷ୍ଣାର ମନ ଦୁଃଖ, ତା ବାବା ତା ପାଇଁ ଚକୋଲେଟ୍ ଆଣିଦେଇନାହାନ୍ତି, ଭଲ ଚକୋଲେଟ୍, ଏଇଥିପାଇଁ ନା। ହଉ, ଆମେ ମାର୍କେଟ ଯିବା, ତୁ ଯାହା ଯାହା ନେଇକି ଆସିବୁ ଆସିବୁ। ତ ବୁବୁର ତ ଏଠି କ୍ଲାସ୍ ଚାଲିଛି, ସରିନି ଆହୁରି। ତ ବୁବୁ ପାଇଁ ଏଠି ମୁଁ ପିଠା କରୁଛି। ହଜବ୍ୟାଣ୍ଡ ତ ଖାଇକି ଆସିଛନ୍ତି ବୋଲି କହୁଛନ୍ତି। ଆଉ ଏଇଟା ତ କାଲି ରାତିର ତରକାରୀ ଥିଲା, ଛୋଲେ ଆଉ ଚଣା ତରକାରୀ ଯେଉଁ କରିଥିଲି। ବୁବୁର 9ଟା ବେଳକୁ ଗୋଟେ ବ୍ରେକ୍ ଅଛି। 7ଟାରୁ କ୍ଲାସ୍ ଲଗାତାର ଚାଲିଛି, ଅଧଘଣ୍ଟେ ଲେଖେ 3ଟା 4ଟା କ୍ଲାସ୍ ହେବ। ତାପରେ 9ଟାରେ ଗୋଟେ ବ୍ରେକ୍ ଅଛି 15 ମିନିଟ୍ ପାଇଁ। ତ ବ୍ରେକ୍ ଟାଇମ୍ରେ ସେ ଖାଇଦେବ। ତା ପାଇଁ ମୁଁ ଏଠି ଟିକେ ପିଠା କରୁଛି। ପିଠା ଆଗରୁ କରିକି ରଖିଲେ ଜମା ଭଲ ଲାଗିବନି ଖାଇବାକୁ। କାଲି ରାତି କହୁଥିଲା କରିକି ରଖିଦେଇକି ତାକୁ ଗଲି ମ୍ୟୁଜିକ୍ କ୍ଲାସ୍ ଆଣିଲା ବେଳକୁ କହୁଛି, ମମି, ଥଣ୍ଡା ହେଇଗଲାଣି, ଭଲ ଲାଗୁନି। ହଉ, ଖାଇଦେ ଖାଇଦେ, ବହିପତ୍ର ପଛେ ସଜାଡ଼ିବୁ, ଖା ଆଗ, ଆଉ ଥରେ କ୍ଲାସ୍ ହବ ବୋଧେ।
କ୍ରିଷ୍ଣା ଖାଉଛି ଅମୃତଭଣ୍ଡା।
ମା ପଠେଇ ଦେଇଥିଲି ଗାଁରୁ ତାର। ନାରେ ବୁବୁ, କ୍ରିଷ୍ଣା, ଭଲ ଲାଗୁଛି? ଟେଷ୍ଟି? ଆମ ବାରି ଅମୃତଭଣ୍ଡା ଟେଷ୍ଟି। ଆଉ ପିଠା ଖାଇବୁ?
ଗୋଟେ ପିଠା ଖାଇଦେ।
ତାକୁ ଫଳ ପସନ୍ଦ, ସେ ଫଳ ଖାଉଛି, ମିଠା। ଭାତ ଆମର ଫୁଟିଲାଣି, ଡାଲି ବସେଇଛି, ତରକାରୀ ପାଇଁ କାଟାକୁଟି କରିବା। ଟାଇମ୍ 11ଟା 40 ହେଲାଣି।
ତ ତରକାରୀ ପାଇଁ ମୁଁ ଏଠି କାଟିଛି ଶାଗ, ନେଇକି ଆସିଥିଲେ ଗାଁରୁ, ଶାଗ ଭଜା ହେବ। ଆଉ ଝୁଲଣ ଥିଲା, ତ ଝୁଲଣ ବେସର ଦେଇକି ଭଜା ହେବ ଆଉ ଶାଗ ଭଜା ହେବ। ଏଇଟା ଆମର ଲଞ୍ଚ। ହଳଦୀ ଗୁଣ୍ଡ ସରିଯାଇଛି, ବୁବୁ ଏଠି ଛେଚୁଛି ଟିକେ, ଥିଲା ହଳଦୀ ଯେ।
ବୁବୁର କ୍ଲାସ୍ ସରିଗଲାଣି, ତାକୁ ଛେଚା କାମରେ ଲଗେଇ ଦେଇଛି। ଆଉ ତାକୁ ପଠେଇଲି, ପୁଅ ଯା ଦୋକାନରୁ ନେଇକି ଆସିବୁ ହଳଦୀ ଗୁଣ୍ଡ। ଇଏ ଟିକେ ଅଳସୁଆଟେ, କହୁଛି ଘରେ କେଉଁଠି ଅଛି ଦଉନ, ମୁଁ କରିଦେବି। ହଳଦୀର ଥିଲା ଯେଉଁ ଶୁଖିଲା ହଳଦୀ, ତାକୁ ଦେଇ ସେ ବହି କହୁଛି ଦେ ମୁଁ ଗୁଣ୍ଡ କରିଦେବି, ଧରିକି ଆସିବାକୁ ଯାଉନି। ସେଚୁତା ବସି। ତ ଏଇଠି ମୋର ଝୁଲଣ ଭଜା ହେଇଯାଇଛି। ଝୁଲଣ ଟିକେ ବେସର ଦେଇକି ଭାଜି ଦେଇଛି, ଭାତ ହେଇଗଲାଣି। ତ ମୁଁ ଏଇଠି ଡାଲିଟା ଫୁଟେଇ ଦେଇଛି ଆଉ ଏଠି ଶାଗ ଭଜା ବସେଇଛି। କୃଷ୍ଣାଟା ଯାଇଛି ହେରି ତାଙ୍କ ଘରକୁ ଖେଳିବାକୁ। ବୁବୁର କ୍ଲାସ୍ ସରିଲାଣି, ବସିକି ଟିକେ ମୋବାଇଲ ଦେଖୁଛି ଲାଗୁଛି। ଗରମ ହେଉଛି, ରହି ହେଉନି କିଚେନରେ। ଏ ବାବା, ବନ୍ଦ କର ମୋବାଇଲ, ଯା ଗାଧା ଗାଧି କରିବୁ, ଯା ଯା ଗାଧେଇକି ଫ୍ରେଶ୍ ହେଇକି ଆସିବୁ ଯା। କୃଷ୍ଣାକୁ ଡାକେ, ତାଙ୍କ ଘରେ କ'ଣ କରୁଛି, କେତେବେଳୁ ଗଲାଣି, ଯା। ଟାଇମ୍ 1 ହେଲାଣି, ବାବୁ ଆମର ବାହାରିଲେଣି ଡ୍ୟୁଟି ଯିବେ ବୋଲି। କ'ଣ ତରକାରୀ ଅଧିକ ହେଇଯାଉଛି? ଖନି ରଖିଦେଇଥାଉ, ଆମେ ଖାଇଦେବୁ। ଖାଇଦେବ ତ କ'ଣ, ଭାତ କମ୍ ଖାଇବ, ତରକାରୀ କମ୍ ଖାଇବ। କୃଷ୍ଣା ଗାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇଗଲାଣି। ଫୁଲ୍ ଡ୍ରେସ୍ ଗରମରେ ଭଲ ଲାଗୁଛି? ଏତେ ମୋଟା ମୋଟା ଖୋଲିଦେ, ହାଫ୍ ଡ୍ରେସ୍ ପିନ୍ଧେ। ତାକୁ କ'ଣ ଲାଗୁଛି କାଁ ଫୁଲ୍ ପ୍ୟାଣ୍ଟକୁ ଫୁଲ୍ ଡ୍ରେସ୍। ବୋଉ ବି ଗାଧେଇକି ରେଡ଼ି ହେଲାଣି। ଭାତ ଖାଇବ କିରେ? ଉପାସ ରହିବ ଆଜି ତ ତୋତେ ଖାଇବାକୁ ଦେଇଦେବି। ବ ବ, ବାପା ପାଖରେ ବସ, ମୁଁ ଆଣୁଛି ଖାଇବା। କୃଷ୍ଣା, ଶାଗ ଆଉ ଝୁଲଣ ତରକାରୀ ଭଲ ହେଇ ଖାଇବୁ। ହଁ, କିଛି ମୁଁ ଲଙ୍କା ପକେଇନି, ଟେଷ୍ଟି ଲାଗୁଛି ଦୁଇଟା ଯାକ। ଟେଷ୍ଟି ଲାଗୁଛି ନା ବୁବୁ? ମୋତେ ବି ଭଲ ଲାଗୁଥିଲା, ମୁଁ ଖାଲି ଖାଇସାରିଲାଣି ଡ୍ୟୁଟି।
ଗରମ ପ୍ରବଳ, ତ ମୁଁ ଭାତ ଟିକେ ପଖାଳିକି ଆଣିଛି, ଲେମ୍ବୁ ଟିକେ ପକେଇକି ଶାଗ ଭଜା ସାଙ୍ଗରେ ଖାଇବି।
ଖାଇ ପିଇ ସାରିକି ବାବୁ ଆମର ଗଲେଣି ଡ୍ୟୁଟି। ଲୁଗାପଟା ସବୁ ଶୁଖି ଯାଇଥିଲା, ମୁଁ ଯାଇକି ଧରିକି ଆସିଲି ଉପରୁ। ପ୍ରବଳ ଖରା, ପିଲାମାନେ ଗଲେଣି ରେଷ୍ଟ କରିବାକୁ, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ଟିକେ ରେଷ୍ଟ କରିବି। ଗରମ ତ ଲାଗୁଛି ରୁମ୍ରେ। ଆଜି ବି ଗୋଟେ ବରଫ ସେମିତି କରିକି ରଖାହେଇଛି, ଟିକେ ଥଣ୍ଡା ଲାଗିବ। ତ ରେଷ୍ଟ କରିବା। ବରଫ ଆମର ରେଡ଼ି। ଆରେ ରେ, କେତେ ଥଣ୍ଡା ପାଣି! ଥାଉ ଥାଉ ଥାଉ, ଲାଗେନି। ଫ୍ୟାନ୍ ଚାଲୁ କର, ଫ୍ୟାନ୍ କାହିଁ ବନ୍ଦ କରିଛ? ହଁ, ଚାଲ ରେଷ୍ଟ କରିବା, ଚାଲ ଟିକେ ସମୟ ଶୋଇପଡ଼ିବା, ଉଠିଲେ ସେଠୁ କ'ଣ କରିବା। ଟାଇମ୍ ସନ୍ଧ୍ୟା 7ଟା ହେଲାଣି, ବୁକୁ ଲାଗିଲାଣି ଭୋକ।
ତ ଆମର ଇଭିନିଂ ସ୍ନାକ୍ସରେ ଆଜି ସୁଜି ପିଠା ହେଇଛି, ସଫ୍ଟ ସଫ୍ଟ ସୁଜି ପିଠା, ସୁଜି ପିଠା ହେଇଛି ଆଜି। ବସ, ଖାଇବା ଆସ। କୃଷ୍ଣା ଆସ। ତା ସାଙ୍ଗରେ ଟମାଟୋ ଆଉ ଧନିଆ ପତ୍ର ଚଟଣି ଆଉ ସାଙ୍ଗକୁ ସୁଜି ପିଠା।
ତ ସନ୍ଧ୍ୟାବେଳେ ସ୍ନାକ୍ସ କରିକି ବୁବୁ ଏଠି ପାଠ ପଢ଼ୁଥିଲା। ଏବେ ରାତିର 10ଟା ହେଲାଣି, ମୁଁ ଡିନର୍ ବନେଇ ସାରିଲିଣି। ତା ବାବା ଡ୍ୟୁଟିରୁ ବି ଆସି ସାରିଲେଣି। ତ ମୁଁ କୃଷ୍ଣା, ବୁବୁ ଆଉ ତା ବାବା ତିନି ଜଣ ଯାକ ପାଇଁ ଏଠି ଡିନର୍ ବାଢ଼ି ଦେଇଛି। ଘାଣ୍ଟ ତରକାରୀ ହେଇଛି, ତା ସାଙ୍ଗରେ ରୁଟି ଆଜିର ଡିନର୍। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। Bye bye.